ବର୍ଷ ପରେ ପୁଣି ଥରେ ଡୋମେଷ୍ଟିକ୍ ମ୍ୟାଚ୍ ଖେଳିବା ପାଇଁ ବିରାଟ କୋହଲି ଆସିଥିଲେ। ତେଣୁ ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲା ଏବଂ ଷ୍ଟାଡିୟମ ଭିତରେ ଏତେ ଭିଡ଼ ହେଲା ଯେ ତାଙ୍କୁ ନିୟନ୍ତ୍ରଣ କରିବା ମଧ୍ୟ ଷ୍ଟାଡିୟମର କର୍ତ୍ତୃପକ୍ଷଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ିଲା। ହିମାଂଶୁ ସାଙ୍ଗୱାନଙ୍କର ନାଁକୁ ନେଇ ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। କିଏ ଏଇ ହିମାଂଶୁ ସାଙ୍ଗୱାନ? କାହିଁକି ବିରାଟ କୋହଲିଙ୍କର ଖବର ଆସିବା ମାତ୍ରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି? ବୋଲ୍ଡ କରିବା ପରେ ଯୋଉ ୱିକେଟ୍ ରହିଛି, ୱିକେଟ୍ କିଛି ବାଟ 4ରୁ 5 ଫୁଟ ପଛକୁ ଯାଇ ପଡୁଛି କିପରଙ୍କ ପାଖରେ। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ମହେନ୍ଦ୍ର ସିଂ ଧୋନିଙ୍କର ଯେମିତି ସଂଘର୍ଷ ଥିଲା, ଠିକ୍ ସେହି ପ୍ରକାର ସଂଘର୍ଷ ହିମାଂଶୁ ସାଙ୍ଗୱାନଙ୍କର ମଧ୍ୟ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଏକଥା ଏଇଥିପାଇଁ କୁହାଯାଉଛି ବା ସୋସିଆଲ ମିଡିଆରେ ଏଇଭଳି ଅନେକ ଚର୍ଚ୍ଚା ଆଲୋଚନା ଏଇଥିପାଇଁ ହେଉଛି କି ବିରାଟ କୋହଲି 12 ବର୍ଷ ପରେ ପୁଣି ଥରେ ଡୋମେଷ୍ଟିକ୍ ମ୍ୟାଚ୍ ଖେଳିବା ପାଇଁ ଆସିଥିଲେ, ପୁଣି ଥରେ ରଞ୍ଜି ମ୍ୟାଚ୍ ଖେଳୁଥିଲେ ଏବଂ ରଞ୍ଜି ମ୍ୟାଚ୍ ଚାଲିଥିଲା ରେଲୱେ ଭର୍ସେସ୍ ଦିଲ୍ଲୀ ଟିମ୍ ଭିତରେ, ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିଲା। ଦର୍ଶକ ବନ୍ଧୁ, ଗଲା ଦିନରେ ଆପଣମାନେ ଏ ଖବରକୁ ଦେଖିଥିବେ କେମିତି ବିରାଟ କୋହଲି ଯେତେବେଳେ ଖେଳିବେ ବୋଲି ଖବର ସମସ୍ତେ ଜାଣିଲେ, ବିରାଟ କୋହଲିଙ୍କର ଫ୍ୟାନ୍, କ୍ରିକେଟ ଫ୍ୟାନ୍, ତାଙ୍କ ସମର୍ଥକ, ତାଙ୍କର ପ୍ରଶଂସକ ସମସ୍ତଙ୍କର ଭିଡ଼ ଜମିଲା ଅରୁଣ ଜେଟଲୀ ଷ୍ଟାଡିୟମରେ। ସାଧାରଣତଃ ରଞ୍ଜି ମ୍ୟାଚ୍ରେ ଏତେଟା ଭିଡ଼ ହୁଏ ନାହିଁ, କିନ୍ତୁ ଯେହେତୁ 12 ବର୍ଷ ପରେ ପୁଣି ଥରେ ଡୋମେଷ୍ଟିକ୍ ମ୍ୟାଚ୍ ଖେଳିବା ପାଇଁ ବିରାଟ କୋହଲି ଆସିଥିଲେ, ତେଣୁ ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲା। ବହୁ ସଂଖ୍ୟାରେ ତାଙ୍କର ପ୍ରଶଂସକ ଅରୁଣ ଜେଟଲୀ ଷ୍ଟାଡିୟମରେ ଭିଡ଼ ଜମାଇଲେ ଏବଂ ଷ୍ଟାଡିୟମ ଭିତରେ ଏତେ ଭିଡ଼ ହେଲା ଯେ ତାଙ୍କୁ ନିୟନ୍ତ୍ରଣ କରିବା ମଧ୍ୟ ଷ୍ଟାଡିୟମର କର୍ତ୍ତୃପକ୍ଷଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ିଲା। କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସିଛି ତାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଚାଲିଛି। ହିମାଂଶୁ ସାଙ୍ଗୱାନ, ମୁଁ ପୁଣି ଥରେ କହି ରଖୁଛି ନା, ହିମାଂଶୁ ସାଙ୍ଗୱାନଙ୍କର ନାଁକୁ ନେଇ ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। କିଏ ଏଇ ହିମାଂଶୁ ସାଙ୍ଗୱାନ? କାହିଁକି ବିରାଟ କୋହଲିଙ୍କର ଖବର ଆସିବା ମାତ୍ରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି? ହିମାଂଶୁ ସାଙ୍ଗୱାନ ହେଉଛନ୍ତି 29 ବର୍ଷୀୟ ଡାହାଣ ହାତୀ ମିଡିୟମ ଫାଷ୍ଟ ବୋଲର ଏବଂ ସେ ରେଲୱେ ଟିମ୍ ତରଫରୁ ଖେଳୁଛନ୍ତି, ଯେଉଁଠି ଅରୁଣ ଜେଟଲୀ ଷ୍ଟାଡିୟମରେ ବିରାଟ କୋହଲିଙ୍କର ନୂଆଦିଲ୍ଲୀ ଏବଂ ରେଲୱେ ଟିମ୍ ସହିତ ମୁକାବିଲା ଚାଲିଛି ରଞ୍ଜି ଟ୍ରଫିରେ। ତ ଏତିକି ସମୟରେ ବା ଏହି ବେଳେ ଏହି ମ୍ୟାଚ୍ର ଦ୍ୱିତୀୟ ଦିନରେ ହିମାଂଶୁ ସାଙ୍ଗୱାନଙ୍କ ବଲ୍ରେ ଆଉଟ୍ ହେଉଛନ୍ତି ବିରାଟ କୋହଲି। ତା ପୁଣି ସାଧାରଣ ଆଉଟ୍ ନୁହେଁ, ହିମାଂଶୁ ସାଙ୍ଗୱାନ ବିରାଟ କୋହଲିଙ୍କୁ ବୋଲ୍ଡ କରୁଛନ୍ତି ଏବଂ ବୋଲ୍ଡ କରିବା ପରେ ଯେଉଁ ୱିକେଟ୍ ରହିଛି, ୱିକେଟ୍ କିଛି ବାଟ 4ରୁ 5 ଫୁଟ ପଛକୁ ଯାଇ ପଡୁଛି କିପରଙ୍କ ପାଖରେ। ତ ୟାକୁ ନେଇ ବର୍ତ୍ତମାନ ଆଲୋଚନା କ୍ରିକେଟ ପ୍ରେମୀଙ୍କ ଭିତରେ, ସୋସିଆଲ ମିଡିଆରେ ଟ୍ରୋଲ ଏବଂ ମିମ୍ସ ମଧ୍ୟ ତିଆରି ହେବା ଆରମ୍ଭ ହୋଇଗଲାଣି କି ବିରାଟ କୋହଲିଙ୍କୁ ହିମାଂଶୁ ସାଙ୍ଗୱାନ ଆଉଟ୍ କଲେ, ବୋଲ୍ଡ କଲେ ଏବଂ ଏମିତି ବୋଲ୍ଡ କଲେ ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଏବଂ এই ହିମାଂଶୁ ସାଙ୍ଗୱାନକୁ ନେଇ ଆହୁରି ମଧ୍ୟ ଗୋଟେ କାହାଣୀ ରହିଛି। ହିମାଂଶୁ ସାଙ୍ଗୱାନ ଗଲା ଅନେକ ଦିନ ଧରି, ଅନେକ ବର୍ଷ ଧରି ରେଲୱେ ଟିମ୍ ପାଇଁ ଖେଳୁଛନ୍ତି ରଞ୍ଜି ମ୍ୟାଚ୍। ଏହାରି ଭିତରେ ସେ ଆଗରୁ ମଧ୍ୟ ନଜରକୁ ଆସିଥିଲେ, ଯେତେବେଳେ ମୁମ୍ବାଇ ବିପକ୍ଷରେ ସେ ଗୋଟେ ମ୍ୟାଚ୍ରେ 6ଟି ୱିକେଟ୍ ନେଇଥିଲେ, ସେତେବେଳେ ମଧ୍ୟ ହିମାଂଶୁ ସାଙ୍ଗୱାନଙ୍କର ନାଁକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା। ଏବଂ ଇଏ କାହାଣୀ ମହେନ୍ଦ୍ର ସିଂ ଧୋନିଙ୍କର କାହାଣୀ ସହିତ ମିଶୁଛି। ଆପଣମାନେ ମହେନ୍ଦ୍ର ସିଂ ଧୋନିଙ୍କର କାହାଣୀ ବାବଦରେ ଜାଣିଥିବେ, ଯଦି ନ ଜାଣିଥିବେ ତାହେଲେ ଫିଲ୍ମ ଜରିଆରେ ମଧ୍ୟ ଦେଖିଥିବେ କି ମହେନ୍ଦ୍ର ସିଂ ଧୋନି ନିଜର କ୍ରିକେଟ କ୍ୟାରିୟର ଆରମ୍ଭ ସମୟରେ କେମିତି ଷ୍ଟ୍ରଗଲ, କେମିତି ସଂଘର୍ଷ କରିବାକୁ ପଡ଼ିଥିଲା, କେମିତି ରେଲୱେରେ ଚାକିରି କରିଥିଲେ, ଟିକେଟ କଲେକ୍ଟର ଭାବରେ, ଟିଟି ଭାବରେ କାମ କରୁଥିଲେ, ତାପରେ ମ୍ୟାଚ୍ ଖେଳିବା ପାଇଁ ସମୟ ଦେଉଥିଲେ ଏବଂ ତାପରେ ପରେ ତାଙ୍କର ଦକ୍ଷତା ବଢ଼ିଲା ଏବଂ ମ୍ୟାଚ୍ରେ ସ୍ଥାନ ପାଉ ପାଉ ସେ ଭାରତୀୟ ଟିମ୍କୁ ଆସିଲେ ଏବଂ ତା ପରର ଚିତ୍ର ସମସ୍ତେ ଜାଣିଛନ୍ତି। ତେଣୁ ମହେନ୍ଦ୍ର ସିଂ ଧୋନିଙ୍କର ଯେମିତି ସଂଘର୍ଷ ଥିଲା, ଠିକ୍ ସେହି ପ୍ରକାର ସଂଘର୍ଷ ହିମାଂଶୁ ସାଙ୍ଗୱାନଙ୍କର ମଧ୍ୟ ରହିଛି। ହିମାଂଶୁ ସାଙ୍ଗୱାନ ସେ ମଧ୍ୟ ନୂଆଦିଲ୍ଲୀ ଷ୍ଟେସନରେ ଟିଟି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଟିଟି ଭାବରେ କାର୍ଯ୍ୟ କରିବା ସମୟରେ ରେଲୱେ ଟିମ୍ରୁ ସେ ଖେଳୁଛନ୍ତି। ସଂଘର୍ଷ ମଧ୍ୟ ତାଙ୍କର ସମାନ ପରିମାଣର। ତେଣୁ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ହେଉଛି କି ପୁଣି ଥରେ ଜଣେ ଧୋନିଙ୍କ ପରି ପ୍ଲେୟାରଙ୍କର ସଂଘର୍ଷ ଯେତେବେଳେ କାହାଣୀ ସାମ୍ନାକୁ ଆସୁଛି, ଧୋନିଙ୍କ ପରି ପ୍ଲେୟାର ଆଗକୁ ହିମାଂଶୁ ସାଙ୍ଗୱାନ ହେବାକୁ ଯାଉଛନ୍ତି କି? ଏବଂ ଏବେର ଯେଉଁ ମ୍ୟାଚ୍ ଥିଲା ଦିଲ୍ଲୀରେ, ମୁଁ ପୁଣି ଥରେ କହି ରଖୁଛି କି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଯେଉଁ କ୍ରିକେଟ ମ୍ୟାଚ୍ ଚାଲିଥିଲା ରଞ୍ଜି ଟ୍ରଫିର, ଏଇ ମ୍ୟାଚ୍ର ଦ୍ୱିତୀୟ ଦିନରେ ଏମିତି ଘଟଣା ଘଟିଲା ଯେତେବେଳେ ବିରାଟ କୋହଲି ପଡ଼ିଆକୁ ଆସିଲେ, ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ମାନେ ସାଧାରଣତଃ ଆସନ୍ତି ନାହିଁ, କିନ୍ତୁ ଯେଉଁମାନେ ଆସିଥିଲେ ଷ୍ଟାଡିୟମରେ ଭିଡ଼ ଜମାଇଥିଲେ ସେ କେବଳ କୋହଲିଙ୍କ ପାଇଁ। ଏବଂ ମ୍ୟାଚ୍ ଭିତରେ ଯେତେବେଳେ ଦିଲ୍ଲୀ ଟିମ୍ ଫିଲ୍ଡିଂ କରୁଥିଲା, ସେତେବେଳେ ମଧ୍ୟ ଆପଣ ଚିତ୍ର ଦେଖିଥିବେ କି କେମିତି ବିରାଟ କୋହଲିଙ୍କର ଜଣେ ଫ୍ୟାନ୍ ପଡ଼ିଆ ଭିତରକୁ ଧସେଇ ପଶୁଛନ୍ତି, ବିରାଟ କୋହଲିଙ୍କ ପାଖକୁ ଯାଇକି ତାଙ୍କର ପାଦ ଛୁଉଁଛନ୍ତି।
ତାପରେ ପରେ ସମସ୍ତଙ୍କର ଅପେକ୍ଷା ଥିଲା କି ବିରାଟ କୋହଲି କେତେବେଳେ କ୍ରିଜ୍କୁ ଆସିବେ ଏବଂ ବିରାଟ କୋହଲି, କିଙ୍ଗ କୋହଲିଙ୍କର ବ୍ୟାଟିଂର ଯାଦୁ ସମସ୍ତେ ଦେଖିବାକୁ ପାଇବେ, ବିରାଟ କୋହଲିଙ୍କର ବ୍ୟାଟ୍ରୁ କେତେ ବଡ଼ ସ୍କୋର ଦେଖିବାକୁ ସେମାନେ ପାଇବେ। କିନ୍ତୁ ବିରାଟ କୋହଲିଙ୍କର ପ୍ରଥମ ଦିନର ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଥିଲା। ବିରାଟ କୋହଲି ଆସିଲେ, ପୁରା ଷ୍ଟାଡିୟମ କୋହଲି କୋହଲି ନାରାରେ କମ୍ପି ଉଠୁଥିଲା। ବିରାଟ କୋହଲି ଯେତେବେଳେ ଆସିକି କ୍ରିଜ୍ରେ ବ୍ୟାଟିଂ ଆରମ୍ଭ କଲେ, ପାଖାପାଖି 15ଟି ବଲ୍ ବିରାଟ କୋହଲି ଖେଳିଲେ ଏବଂ ତାରି ଭିତରେ ଗୋଟିଏ ଚୌକା ମାରିଲେ, ଯେତେବେଳେ ପୁଣି ଥରେ କୋହଲି କୋହଲି ନାରାରେ ପୁରା ଷ୍ଟାଡିୟମ କମ୍ପିଗଲା। କିନ୍ତୁ ମାତ୍ର 6 ରନ୍ କରି ବିରାଟ କୋହଲି ପାଭଲିୟନକୁ ଫେରିଗଲେ, ଯାହା ପୁରା କ୍ରିକେଟ ପ୍ରେମୀଙ୍କୁ ନିରାଶ କଲା, ବିରାଟ କୋହଲିଙ୍କର ଫ୍ୟାନ୍ମାନଙ୍କୁ ନିରାଶ କଲା। ଏବଂ ବିରାଟ କୋହଲିଙ୍କୁ ଦେଖିବା ପାଇଁ ଅରୁଣ ଜେଟଲୀ ଷ୍ଟାଡିୟମରେ ଯେଉଁ ଭିଡ଼ ଜମିଥିଲା, କୋହଲିଙ୍କର ଆଉଟ୍ ହେବା ପରେ ପରେ ପୁରା ଷ୍ଟାଡିୟମ ଖାଲି ହୋଇଗଲା। ସମସ୍ତେ ଧୀରେ ଧୀରେ ଷ୍ଟାଡିୟମରୁ ଯିବା ଆରମ୍ଭ କରିଦେଲେ ଏବଂ କୋହଲିଙ୍କୁ ଦେଖିବା ପାଇଁ ଯେଉଁ ଭିଡ଼ ଜମିଥିଲା, କୋହଲିଙ୍କର ଖେଳ ଦେଖିବା ପାଇଁ ଯେଉଁ ଭିଡ଼ ଜମିଥିଲା, ସେ ଭିଡ଼ ଆଉ କିଛି ସମୟ ପରେ ରହିଲା ନାହିଁ। କିନ୍ତୁ ଏସବୁ ଭିତରେ ଗୋଟିଏ ନାଁ ଏବେ ସାମ୍ନାକୁ ଆସିଛି, ଯାହାଙ୍କ ଖେଳକୁ ନେଇ ଏବେ ଚର୍ଚ୍ଚା କରାଯାଉଛି, ସେ ହେଉଛନ୍ତି ହିମାଂଶୁ ସାଙ୍ଗୱାନ। ଯେଉଁ କଥା ମୁଁ କହୁଥିଲି କି ହିମାଂଶୁ ସାଙ୍ଗୱାନ ଗଲା ଦିନ ଗୁଡ଼ିକରେ ରେଲୱେ ଟିମ୍ ତରଫରୁ ଖେଳୁଛନ୍ତି। ସେ ଡୋମେଷ୍ଟିକ୍ରେ ମଧ୍ୟ ଅନେକ ମ୍ୟାଚ୍ ଖେଳିଛନ୍ତି। ଯେମିତିକି ତଥ୍ୟ ରହିଛି, ପାଖାପାଖି ହିମାଂଶୁ ସାଙ୍ଗୱାନ ମ୍ୟାଚ୍ ଖେଳିଛନ୍ତି, ଗୁଡ଼ାଏ ମ୍ୟାଚ୍ ଖେଳିଛନ୍ତି। ଫାର୍ଷ୍ଟ କ୍ଲାସ୍ରେ 23ଟି ମ୍ୟାଚ୍ ଖେଳିଛନ୍ତି, ଲିଷ୍ଟ ଏରେ 17ଟି ମ୍ୟାଚ୍ ଏବଂ ଟି20ରେ ମଧ୍ୟ 7ଟି ମ୍ୟାଚ୍ ଖେଳିଛନ୍ତି। ଦିଲ୍ଲୀର ଅଣ୍ଡର 19 ଟିମ୍ରେ ମଧ୍ୟ ହିମାଂଶୁ ସାଙ୍ଗୱାନ ଖେଳୁଛନ୍ତି। ତେଣୁ ଆଗକୁ ହିମାଂଶୁ ସାଙ୍ଗୱାନଙ୍କର ପ୍ରଦର୍ଶନ କ'ଣ ହେଉଛି, ଆଗକୁ ହିମାଂଶୁ ସାଙ୍ଗୱାନ ହୁଏତ ଭାରତୀୟ ଟିମ୍କୁ ଆସିପାରନ୍ତି କି, ସେମିତି ତାଙ୍କର ପ୍ରଦର୍ଶନ ଦେଖିବାକୁ ମିଳିବ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ ଏହାରି ଭିତରେ ଏହି ରଣଜୀ ମ୍ୟାଚ୍ରେ କୋହଲିଙ୍କର ଆଗାମୀ ସେସନରେ ବା ଆ ପର ସେସନରେ କ'ଣ ରହୁଛି ପ୍ରଦର୍ଶନ, ତା ଉପରେ ମଧ୍ୟ କ୍ରିକେଟ ପ୍ରେମୀ ଏବଂ ଖାସ କରି ବିରାଟ କୋହଲିଙ୍କର ଫ୍ୟାନଙ୍କର ମଧ୍ୟ ନଜର ରହିଛି।